ନା, ମୁଁ ବାହିର ଭିଡ଼ିଓ ମୁହଁ କରିନାହିଁ, ମୁହଁ କରିନାହିଁ। ନା, ସେ ଆରେ ବାପା ହେଇସାରିଥିବେ।
ଏହାକୁ ଟାଇମ୍ ୱେଷ୍ଟ କରାହବ ହେଲା। ଏଠି ବାହାରକୁ ସିଆଡ଼କୁ।
ଦୋକାନରେ।
ଟିକେ ଲାଜ କରିବ।
ହଁ, ଲାଜ କରୁଛି ଗୋଟେ ପାଗଳା।
ଭାଇ, ଟିକେ ହାଇ କରିଦିଅ। ହଁ, ହାଇ।
ଏଠି ବର୍ତ୍ତମାନ ଆମେ ନେଉଛେ ଫିସ୍ ମସଲା, ଚିକେନ ମସଲା, ଫ୍ରିଡ଼ମ୍ର ତେଲ। ଏଇ ଜିନିଷଟା ମେନ୍ ଜିନିଷ, ଏଇଟା ହେଉଛି ପଛ ପେଲା।
ହଁ, ବାସ୍ ଏତିକି। କେତେ ହେଲା କହିଦିଅନ୍ତୁ।
हाँ, ये कर लो पहले।
ଗୋଟେ ବୁଢ଼ା ବୁଢ଼ା ବି ପଠେଇ।
ପ୍ରବଳ ମାଡ଼ ଖାଇବ।
କଣ?
କଳା ମଳା କିଛି ମାନଙ୍କୁ କାଟି ଦଉଛୁ, ବୋଉ ବସିବ ପାହାଡ଼।
ସବୁ ତ ପେଟକୁ ଯିବ, କଣ ନିଆରା କଲେ ସବୁ ଛୁଆ।
ମାଛ ହଜମ କରିଦଉଛୁ, ଏଇ ଆଳୁର କେଠି ମାଟି ବାଟି ଟିକେ ବାହାରି ପଡିଲା ବେଳକୁ, ପିଆଜରେ ଚୋପା ବାହାରି ପଡିଲା ବେଳକୁ।
ସେ ହାବା ଲାଗିବନି।
ଏବେ ଚିକେନ ପାଇଁ ବର୍ତ୍ତମାନ ଗ୍ୟାସ୍ ଲାଗିଲା। ବର୍ତ୍ତମାନ ପିଆଜ ପଡ଼ିଲା।
ଏଇଟା ଚିକେନ ଧୋଇ ଆଣ, ଧୋଇ ଆଣ।
କି ହବ?
ଆମେ
ଚିକେନଟା
ଧୋଇନେ ଇମ୍ୟୁନିଟି ପାୱାର ସବୁ ଚାଲିଯିବ ଚିକେନ ଦେହରେ।
1 କେଜି ଚିକେନ ପାଇଁ ଆମର ଅଛି ପିଆଜ ବର୍ତ୍ତମାନ ଅଧା କେଜି ପାଖାପାଖି।
ଅଧ କେଜି ପିଆଜ।
ତମେ ହଳଦୀ ଲୁଣ ଗୋଳିବ ନା ଗୋଳିବନି?
ଅଧା କେଜି ନୁହେଁ, 250ରୁ ଅଧା କେଜି ଭିତରେ ହବ।
ଢାଳି ଦବ। ଗୋଳା କିଛି ନାହିଁ।
ଚିକେନ ଧୋଇ ଆଣ।
ପିଆଜଟାକୁ ବର୍ତ୍ତମାନ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମର ବର୍ତ୍ତମାନ ଭଜାଯିବ।
ତୁମ ବ୍ୟାଗଟା ନେଇଯାଅ।
ଆଇଁଷ ହାତ ମାରିବ।
ଆଉ ତାହେଲେ ମୁଁ ଆଇଁଷ ଭାତ ଧୋଇ ଫେରା।
ବର୍ତ୍ତମାନ ପିଆଜ ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି।
ଢାଳ। ଆରେ ବସା ଚାରିଆଡ଼େ।
ବର୍ତ୍ତମାନ ପିଆଜ ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି।
ଆଉ ଟିକେ
ୟା ପରେ ଆମେ ଚିକେନଟା ପକେଇବା।
ରସୁଣ ଦେଇଛ? ରସୁଣ।
ଆରେ ପକାଅ ତମେ।
ଆଚ୍ଛା।
ଯେହେତୁ ବର୍ତ୍ତମାନ ଏଟା ଟିକେ ଆମେ ଅଲଗା ଷ୍ଟାଇଲର ଆଜି ବନଉଛୁ, ତ ଆଗେ ଚିକେନ ପକେଇଲୁ।
ଆଲର୍ଟ ହେଇକି ରହିଲା ସେଠି। ହଁ, ପଠାନ୍ତୁ, ମୁଁ ଦେଖିଦେଇକି ଜଣାଉଛି।
ସ୍ୱାଦ ମୁତାବକ ଆମେ ଲୁଣ ପକେଇଲେ।
ଯେହେତୁ ଚିକେନ ଲୁଣ ଗୋଳା ହେଇନଥିଲା, ସେଠି ଅଧିକ ପରିମାଣରେ ଲୁଣ ଦେବା।
ଲୁଣ ଟିକେ ଦେଖିକି ପକାଅ ନା, ବେଶୀ ଲୁଣିଆ ହେଇଯିବ।
ଆଦୌ ଗୋଳା ହେଇନି।
ଆଜି ଏଟା ଗୋଟେ ଡିଫରେଣ୍ଟ ଷ୍ଟାଇଲର ଆମେ ଗୋଟେ ବନଉଛୁ ଚିକେନଟା।
ଏଇଟା ପ୍ରକାର ସବୁ ଦେଶୀ ଚିକେନ ନା?
ହଁ।
ଏଇ ଯୋଉ କାଲି ରାତି।
ଚିକେନଟାକୁ ବର୍ତ୍ତମାନ ଆମେ ଭଲ ଭାବେ ଟିକେ ଫ୍ରାଏ
ଏ ଚିକେନଟାକୁ ପୁରା ଭଲ ଭାବେ ଫ୍ରାଏ କରାହେବ, ଯେ ପର୍ଯ୍ୟନ୍ତ ଚିକେନ ପିଆଜର ପାଣି ଛାଡ଼ି ନ ଲାଷ୍ଟ କେବଳ ପାଣି ପଳେଇବ, ଖାଲି ତେଲ ଥିବ।
ନା, ଏଇଟା ବିହାର ପ୍ରଚାର।
ବଢ଼ିଆ ବଢ଼ିଆ।
ଛତୁ କଲର ହେଇଗଲା।
ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଆଡ଼୍ କରୁଛୁ।
ମସଲାଟା ବି 2 ଥର 3 ଥର ବେକ୍ କରିକି ଦେଖିବି, ଖାଇଦେବି ଆହୁରି ଯାତ୍ରା ଚଲେଇଛି।
ଛତୁ ଗୁଡ଼ା କଲର ହେଲା।
ପାଣି ଏଥିରେ ବାହାରୁଛି, ପାଣିଟା ପୁରା ପାଣି ପୁରା
ପୁରା ପାଣି ମେଲ୍ଟ ପୁରା ଫୁଟି ଫୁଟି ମରିଯିବ, ଲାଷ୍ଟ ଖାଲି ତେଲ ରହିବ।
ଆଚ୍ଛା, ଜାଣିବା ଚିକେନ ହେଲା ବୋଲି।
ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନରୁ କେତେ ସାରା ପାଣି ବାହାରିଲାଣି। ପୁରା ଟୋଟାଲ ଚିକେନ ପାଣି ଛାଡ଼ିବ, ପୁରା ଅଏଲ୍ ଗୁଡ଼ା ଉପରକୁ ଆସିବ, ତାହେଲେ ଆମର ରେଡ଼ି ହେଇଯିବ। ବର୍ତ୍ତମାନ ଆମେ ଏଥିରେ ଆଳୁ ଏଡ଼୍ କଲେ।
ଉଲ୍ଟା ଦେଲ, ତା ଦେହରେ ଖାଲି ବେଲାଟା ଆଇଲା, ଆଳୁ ଆଇଲାନି।
ଠିକ୍ ଅଛି।
ମସଲା ଦେବ, ଏ ଅଦା ରସୁଣ ପେଷ୍ଟ।
ବିଲେଇ ଝିଅ ବର୍ତ୍ତମାନ ଯାଇଅଛି।
ବର୍ତ୍ତମାନ ଅଦା ରସୁଣ ପେଷ୍ଟଟା ଦେଇଦେବ।
ପାଣି ଦେଇକି ଦେଉନ।
ସେ ପାଣି ଦିଅ।
ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିଗଲା।
ଏଇ ପାଣି ଦିଅ ଟିକେ ପୁଡ଼ି।
ଭଲ ଭାବେ ମିକ୍ସ କରିଦେବା।
ଆଉ ଆମେ ଦେଶୀ ରୋଷେଇ କରିବା ହେଲା। ବାହାରେ ବାହାର କହୁଛନ୍ତି।
ଗ୍ୟାସଟାକୁ ବର୍ତ୍ତମାନ ଟିକେ ଆମେ ସିମ୍ କରିଦେଲୁ। ଲୋ ଫ୍ଲେମ୍ରେ ଯେତେ କରିବେ, ସେ ଚିକେନଟା ଲାଗିବନି ତଳେ।
ଏଇରକମ ଗୋଟେ କାଟା କୁଟି କାଟିଲେ କିଛି ନାହିଁ।
ଟେଷ୍ଟ କେତେ ବଢିଆ
ପୁରା ଭଲ ଭାବେ ମିକ୍ସ କରିଦେଲେ ଚିକେନଟା। ବର୍ତ୍ତମାନ ପୁରା ଭଲ ଭାବେ ମିକ୍ସ କରିଦେଲେ। ତାକୁ ବର୍ତ୍ତମାନ ସିଝିବା ପାଇଁ 2ରୁ 5 ମିନିଟ୍ ଆଗକୁ ଛାଡ଼ିଦେବା।
ମୁଁ କହିନାହିଁ।
ବର୍ତ୍ତମାନ ଆମର ମସଲାଟା ଚିକେନ ସବୁ ମିଶିଗଲାଣି। ଏବେ ଗୁଣ୍ଡ ମସଲା ଯାହା ଅଛି ଦେଇଦେବ।
ଏଇଟା ହେଉଛି ଆମର ସିକ୍ରେଟ୍ ମସଲା।
ନଦେଲେ କେମିତି ଲାଗିବ?
ଟିକେ ପାଣି ପକେଇଦେବ।
ଦେଇକି
ବର୍ତ୍ତମାନ ଭଲ ଭାବେ ମିକ୍ସ କରିଦେବା ମସଲାଟା।
ଦୀପ, ପ୍ରଥମେ ଯୋଉ ମୁଠାକୁ ବାହାରି ଆସେ, ସେଇଟା ଝାଡ଼ା ବେଳକୁ ବୋହି ବୋହି ଯାଉଛି।
ଓ, ଚିକେନ ବର୍ତ୍ତମାନ କଲରଟା ଦେଖନ୍ତୁ, ପୁରା ଚେଞ୍ଜ ହେଇ ଆସିଲାଣି।
ଆଉ
ଧୀରେ ଧୀରେ ଚିକେନ ପାଣି ବି ମରି ଆସିଲାଣି, ତା କଲର ବି ଆସିଗଲାଣି ଆସ୍ତେ ଆସ୍ତେ।
ଲାଗେନି କହିବ କି?
ଦେଖିପାରୁଥିବେ ପୁରା ଟେକ୍ସଚରଟା କେମିତି ହେଇଛି।
ଗୋଟେ ଭଲ
ବର୍ତ୍ତମାନ ଆମେ ଏଥିରେ ଦହି ଆଡ଼୍ କରିଦେଲେ।
ପାଣି ମିଶିବ।
ଅଳ୍ପ ଟିକେ ଦହି ଆଡ଼୍ କଲେ।
ଘର ବାହାର।
ଢେର ଅଛି।
ଆଉ ସେଟା ପାଣି ଆଉ ଗୋଟେ ମିଶିଲେ ବଢିଆ ଅଛି, ପାଣି ମିଶିଲେ ହେଇଯିବ।
ଓହୋ।
ଢେର ଅଛି ନା।
ପାଲା ପୋକ ଦହି ଖାଇ ଦଉଛୁ।
କୃଷ୍ଣ, ଜବରଦସ୍ତ।
ଥରେ ଚୁଷିଦେଲେ ସରିଯିବ। ଅଛି ଆଉ 300 ଗ୍ରାମ।
ଦହିଟା କରୁଛି ନା?
ଶହେ ଶହେ ପୁରା ବଢ଼ିଆ ଅଛି।
ଏଇ ଅଛି ବା ଚାଟ ମସଲା ଏଠି।
ଚାଟ ମସଲା ଚିକେନ ପକେଇବା।
ନା, ତାଙ୍କ ଦହି।
ତାଙ୍କ ଦହିଟା ଖାଇବେନି।
ଆଉ ଟିକେ କଷା ହେଇଗଲା ପରେ ପାଣି ଦେଇକି ଫୁଟେଇଦେବା ନା, ଆଳୁଟା ସିଝିବ।
ହଁ, ଆଳୁଟା ସିଝି ନଥିବ ନା।
ବିଲାତି।
ପୁରା ପାଣିଟା ମରିସାରିଲା ପରେ ପାଣି ଅଳ୍ପ ଟିକେ ଦେଇକି ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା।
ମତେ ଲାଗୁଛି ଏଇ ଟେଷ୍ଟଟା ଖରାପ ହେଇଗଲା।
ବର୍ତ୍ତମାନ ଏଥିରେ ଆମେ ଅଳ୍ପ କିଛି ଟେଷ୍ଟ କରିବା ପାଇଁ
ମାଛ ବାଳା ଖାଇ ନାହିଁ।
ସ୍ୱାଦ ପାଇଁ ଅଳ୍ପ କିଛି ଚିକେନ ଆମେ କାଢିଲୁ।
ମାନେ ଲୁଣ ଟେଷ୍ଟ ପାଇଁ ନା?
ସ୍ୱାଦ ପାଇଁ।
କ'ଣ ହେଇଛି ଭାଇ? ଓ।
ସେଇଟା କୃଷ୍ଣ
ପିସ୍ ଗୁଡ଼ା ଦେଖ ପୁରା।
ନା ସୁଭାଷି, କୃଷ୍ଣ କଣ ନା ସେଇଭଳିଆ ଦେଖାଯାଉଛି।
ଖାଇବ ନା ତମେ? ଏଇ ଯୋଉ ମୋ ପ୍ୟାଣ୍ଟର ନାଗି।
ଏଇଟା ପୁରା ଚର୍ବି ପିସ୍ଟା ଅଛି।
ଏଇଟା ଭଲ ହେଇଛି ଏଇ ପିସଟା।
ଓ।
ଥଣ୍ଡା ହଉ।
କିଛି ନାହିଁ, କିଛି ନାହିଁ।
କ'ଣ ହେଇଛି ଭାଇ, ଦେଖିପାରୁଥିବେ ଆପଣମାନେ।
ଉଠା ଉଠା।
ଓ।
ହଉ, ଏଇଟା ଦୀପକରେ ସେ ମାଛ ଖାଇ।
ପ୍ରକାଶ ବାବୁ, ଚିକେନ ଲଣା।
ବହୁତ ଗରମ।
କର ନା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ମାଉସୀ କରିଦେଲା, ତୁମେ।
ଦୀପକ ବର୍ତ୍ତମାନ କୋଉ ଷ୍ଟାଇଲରେ ଖାଉଛି ଦେଖନ୍ତୁ। କୃଷ୍ଣ ଦେଉଛି।
ଏଟା ବାଢ଼ୁନି ତ।
ଟେଷ୍ଟ କେମିତି ହେଇଛି?
ମୁଁ ରାନ୍ଧିକି ଟେଷ୍ଟ କରିବି।
ଦୀପକ ପୁରା ଖାଇବା ପାଇଁ ପୁରା ଝୋଳଟା।
ଦେ ପାଣିଟା ଦେ, ପାଣିଟା ଦେ।
ଓ।
ହଁ, ଚିକେନ ପକୋଡ଼ା ବାସ। ହଁ, ପକୋଡ଼ା ହେଇଥିଲେ ବାଲା ଖାଇଥାନ୍ତା।
ଝୋଳଟା କ'ଣ ହେଇଛି ଭାଇ?
ଯିବନି।
ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଉଛୁ, ଆଳୁଟା ସିଝିବାର ଅଛି।
ରାଗ ହେଲାନି।
ଆଉ ତୋର ଯୋଉ ଯାଅ।
ମୁଁ ଯାଏ ହାତ ଧୋଇକି ଆସେ।
ବାह ବାह ବାହ, କଲର୍ ଦେଖିପାରୁଛନ୍ତି ତ ଚିକେନର, ପୁରା ଜବରଦସ୍ତ।
ଫୁଟିଗଲା ପରେ ଆଳୁ ସିଝିବ।
ତାପରେ ନା ପ୍ରକାଶ ଘରୋଇ ଟେଷ୍ଟଟା ଟିକେ ଅଦା ରସୁଣ।
ଆଜ୍ଞା?
ଆମର ଏପଟେ ଚିକେନ ରେଡ଼ି। ଚିକେନ ବର୍ତ୍ତମାନ ଆମର ଏପଟେ ରେଡ଼ି ହେଇଛି।
ବାଲେଶ୍ୱର ଉପରେ।
ଝୋଳଟା ପୁରା ଜବରଦସ୍ତ।
ମା ଇଏ ନନା ହେଇଛି।
ଆଳୁଟା
ଟିକେ ହାଲକା ସିଝିଛି।
ଟିକେ ଅଳ୍ପ ସିଝିଛି।
ଆଳୁଟା ଦସି ଯାଉଛି ନା?
ହୁଁ।